ଗୋଟିଏ ସ୍ଥାନ ପାଇଁ ରିଙ୍କୁ ସିଂ, ତିଲକ ବର୍ମା ଏବଂ ଜିତେଶ ଶର୍ମାଙ୍କ ମଧ୍ୟରେ ଲଢ଼ାଇ। ରାହୁଲ ଦ୍ରାବିଡ଼ଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଲେ ଏହି ତିନି ଖେଳାଳି। ଇଣ୍ଡିଆ କ୍ରିକେଟ ଟିମ୍ ସାଉଥ ଆଫ୍ରିକାକୁ ସାମ୍ନା କରିବାକୁ ପ୍ରସ୍ତୁତ। ଟି-20 ବିଶ୍ୱକପ୍ ପରେ ସର୍ବୋତ୍ତମ ପ୍ରସ୍ତୁତି କରିବାକୁ ଲକ୍ଷ୍ୟ ରଖିଥିବା ପୁରୁଷମାନେ ବର୍ତ୍ତମାନ ଦଳ ପାଇଁ ନିର୍ଦ୍ଦିଷ୍ଟ ଫିନିସର ବାଛିବାରେ କଠିନ କାର୍ଯ୍ୟ କରିବେ। ଭାରତ ବନାମ ସାଉଥ ଆଫ୍ରିକା ପ୍ରଥମ ଟି-20 ପାଇଁ ଦଳରେ ଏକାକୀ ସ୍ଥାନ ପାଇଁ ଫାଇଟିଂ ଲାଗିଥିବା ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା ଏହି ତିନି ପ୍ରାର୍ଥୀ ଅଟନ୍ତି। ମେନ୍ ଇନ୍ ବ୍ଲୁ ସାଧାରଣ ସିନିୟରମାନେ ଓଡିଆଇ ବିଶ୍ୱକପ୍ ପରେ ବହୁ ଆବଶ୍ୟକୀୟ ବିରତି ପାଇବା ପରେ ଦଳକୁ ଫେରିଛନ୍ତି। ସ୍ୱାଭାବିକ ଭାବରେ ଇଣ୍ଡିଆ ଖେଳୁଥିବା ଏକାଦଶରେ ଚୟନ ମୁଣ୍ଡବିନ୍ଧାର କାରଣ ପାଲଟିଛି କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ। ସମୀକରଣ ସରଳ: ତିନି ପ୍ରାର୍ଥୀ, ଗୋଟିଏ ସ୍ଥାନ। ତିଲକ ବର୍ମା, ରିଙ୍କୁ ସିଂ ହେଉ କିମ୍ବା ଜିତେଶ ଶର୍ମା ହୁଅନ୍ତୁ, ପ୍ରତ୍ୟେକ ତ୍ରିଶକ୍ତି ଦର୍ଶାଇଛନ୍ତି ଯେ ଆବଶ୍ୟକ ସମୟରେ ସେମାନେ ପଞ୍ଚ ବ୍ୟାକ୍ କରିପାରିବେ। କିନ୍ତୁ ଟି-20 ବିଶ୍ୱକପ୍ ଦ୍ରୁତ ଗତିରେ ଆସିବା ସହିତ ରାହୁଲ ଦ୍ରାବିଡ଼ ନିର୍ଦ୍ଦିଷ୍ଟ ଭୂମିକା ପାଇଁ ତାଙ୍କ ପସନ୍ଦିତ ଖେଳାଳିକୁ ବାଛିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରିଙ୍କୁ ସିଂ ଏହି ପଦବୀକୁ ଉଠିଛନ୍ତି ଆଗକୁ। ଆଇପିଏଲ୍ 2023ରେ କେକେଆର୍ ପାଇଁ ତାଙ୍କର ସମ୍ବେଦନଶୀଳ ହିଟ୍ ସମସ୍ତଙ୍କୁ ମନେ ରଖେ। ତାଙ୍କ ପ୍ରଦର୍ଶନ ଉପରେ ବ୍ୟାଙ୍କିଂ କରି ସେ ଏସିଆନ୍ ଗେମ୍ସରେ ସ୍ଥାନ ପାଇଥିଲେ ଏବଂ ଶେଷରେ ମେନ୍ ଇନ୍ ବ୍ଲୁ ପାଇଁ ସେ ଡେବ୍ୟୁ କରିଥିଲେ। କିନ୍ତୁ ନିଜକୁ ଜଣେ ନିର୍ଭରଯୋଗ୍ୟ ଫିନିସର ବୋଲି ପ୍ରମାଣ କରିଛନ୍ତି, ଯିଏ ଇନିଂସ ଶେଷ କରିବାରେ ସାହାଯ୍ୟ କରିପାରନ୍ତି, ଯେପରି ନିକଟରେ ଶେଷ ହୋଇଥିବା ଭାରତ ବନାମ ଅଷ୍ଟ୍ରେଲିଆ ଟି-20 ସିରିଜରେ ଏହା ସ୍ପଷ୍ଟ ହୋଇସାରିଛି। ତିଲକ ବର୍ମା ଯୁବ ଦକ୍ଷିଣବାହୁ ଏକ ବିନାଶକାରୀ ବ୍ୟାଟର। 4 ନମ୍ବରରେ ହେଉ କିମ୍ବା କ୍ରମରେ ସେ ଯେକୌଣସି ସ୍ପଟ ପୂରଣ କରି ଏହାକୁ ସିଦ୍ଧତାରେ କାର୍ଯ୍ୟ କରିପାରିବେ। ଭାରତ ବନାମ ଅଷ୍ଟ୍ରେଲିଆ ସିରିଜ ପାଇଁ କେବଳ ତିନୋଟି ଟି-20 ମ୍ୟାଚ୍ ସତ୍ତ୍ୱେ ସେ ଦୃଢ଼ ପ୍ରତିଯୋଗୀ ଭାବରେ ନିଜର ମାମଲା ଆଗକୁ ବଢ଼ାଇଛନ୍ତି, ଯେ ପୁରୁଷମାନଙ୍କ ମେନ୍ ଇନ୍ ବ୍ଲୁରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରନ୍ତି। ଜିତେଶ ଶର୍ମା ୱିକେଟ ରକ୍ଷକ କେବଳ ଷ୍ଟମ୍ପ ପଛରେ ଥିବା ସ୍ଥାନ ପାଇଁ ଈଶାନ କିଶନଙ୍କୁ ଚ୍ୟାଲେଞ୍ଜ କରୁନାହାନ୍ତି, ବରଂ ତାଙ୍କର ପ୍ରଦର୍ଶନୀ ବ୍ୟାଟିଂ ତାଙ୍କୁ ନିର୍ଦ୍ଦିଷ୍ଟ ଫିନିସରଙ୍କ ଭୂମିକା ପାଇଁ ତିଲକ ବର୍ମା, ରିଙ୍କୁ ସିଂଙ୍କ ସହିତ ବିବାଦ କରିବାକୁ ବାଧ୍ୟ କରିଛି। ଇଣ୍ଡିଆ ବନାମ ଅଷ୍ଟ୍ରେଲିଆ ସିରିଜରେ ଶେଷ ଦୁଇଟି ମ୍ୟାଚ୍ରେ 19ଟି ବଲରେ 35 ରନ୍ ଏବଂ 16ଟି ବଲରେ 24 ରନ୍ର ବିସ୍ଫୋରକ ପାଳି ଖେଳି ସେ ଦର୍ଶାଇ ଦେଇଛନ୍ତି ଯେ ସେ ଏକ ଭଲ ଫିନିସର। ଟି-20 ପାଇଁ ଭାରତର ସମ୍ଭାବ୍ୟ ଦଳ ରହିଅଛି: ଯଶସ୍ୱୀ ଜୟସ୍ୱାଲ, ଶୁଭମାନ ଗିଲ୍, ଋତୁରାଜ ଗାଇକୱାଡ଼, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ଶ୍ରେୟସ ଆୟର, ଈଶାନ କିଶନ, ଜିତେଶ ଶର୍ମା, ରବୀନ୍ଦ୍ର ଜାଡେଜା, ରବି ବିଷ୍ଣୋଇ, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ମୁକେଶ କୁମାର ଓ ଦୀପକ ଚହର।